ବିଜେପିର ରାଜ୍ୟସ୍ତରୀୟ ନେତ୍ରୀ ଅନିତା ଶୁଭଦର୍ଶିନୀ ଓ ସିନେ କଳାକାର ପିଙ୍କି ପ୍ରଧାନଙ୍କୁ ନେଇ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକରୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି ବିଜେପି। ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ ଇ ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ନେତା, କର୍ମୀ ଓ ପ୍ରାର୍ଥୀମାନେ ଧରାକୋଟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସାରି ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଧରାକୋଟ ଗଡ଼ଦାମୋଦରପଲ୍ଲୀ ପ୍ରଚାର ସାରି ମୁଣ୍ଡମରାଇ ଗ୍ରାମରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଭୋଟ ପାଇଁ ପ୍ରଚାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଓ ବିକାଶମୂଳକ ପ୍ରକଳ୍ପକୁ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନେ ସଂକଳ୍ପ ନେଇ ଲୋକଙ୍କୁ ଅବଗତ କରାଇଥିଲେ। ଦୀର୍ଘ ବର୍ଷ ଧରି ଧରାକୋଟ ଗଡ଼ରେ ରାଜପରିବାର ଚାଲିଥିବା ମନମୁଖୀ ଶାସନକୁ ପ୍ରତିହତ କରିବା ସକାଶେ କେବଳ ବିଜେପି ହିଁ ଉଚିତ ପ୍ରାର୍ଥୀ ଦେଇଛି ଏବଂ ତାଙ୍କୁ ଜିତାଇବା ଦାୟିତ୍ୱ ଭୋଟରଙ୍କ ହାତରେ ରହିଛି ବୋଲି ବକ୍ତାମାନେ ଅନୁରୋଧ କରି ସୁସ୍ଥ ଓ ଏକ ଭୟମୁକ୍ତ ଶାସନ ଦେଇପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯେଉଁ ଅଛନ୍ତି, ତାଙ୍କର ଯେଉଁ ଉନ୍ନୟନମୂଳକ କାମ ଅଛି, ତାଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଅଛି, ପ୍ରତ୍ୟେକ ଘରେ ଘରେ ପହଞ୍ଚିକିନା ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସମର୍ଥନ ଆମେ ନେବାକୁ ଚାହୁଁଛୁ। ଦେଖନ୍ତୁ, ସେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ଗୋଟେ ରାଜ ପରିବାର ଯେଉଁ ଦୀର୍ଘ 50 ବର୍ଷ ହେଲାଣି ଯେଉଁ ଶାସନ କରୁଛନ୍ତି, ମୋତେ ଲାଗୁଛି ଇଏ ବୋଧେ ବ୍ରିଟିଶ ଶାସନ, ବ୍ରିଟିଶ ଯୁଗର ଶାସନ ବୋଲି ଲାଗୁଛି। ଧରାକୋଟ ଗ୍ରାମରେ ମୁଁ 8 ବର୍ଷ ହେଲାଣି ମୁଁ ଅହରହ ପରିଶ୍ରମ କରୁଛି ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ 8ଟି ପିଲା ମୋ ପାଖରେ ବାହାରି ପାରୁନାହାନ୍ତି। ଯଦି ସେମାନେ ବାହାରୁଛନ୍ତି, ତାଙ୍କୁ ପୋଲିସ ଦ୍ୱାରା ତାଙ୍କୁ ଧମକ ଦିଆଯାଉଛି କି ତାଙ୍କର ଯେଉଁ ରାସନ କାର୍ଡ଼ ଅଛି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି କି ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ତାଙ୍କୁ ସବୁବେଳେ ଡରୁଛନ୍ତି ଯେ ତୁମର ସବୁ ଜିନିଷ ଆମେ କାଟିଦେବୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୋ ପାଖରେ 8ଟି ପିଲା ମିଳିପାରୁନାହାନ୍ତି। କିନ୍ତୁ ଆଜିକା ଦିନରେ ମୁଁ କହୁଛି ଆପଣଙ୍କୁ, ଯେଉଁ ଆମର ନରେନ୍ଦ୍ର ମୋଦିଙ୍କ ଯେଉଁ ଉନ୍ନୟନମୂଳକ କାମ ଅଛି, ଯେଉଁ ଅଛି ଜନକଲ୍ୟାଣ ଯୋଜନା, ସେ ଯୋଜନାଟା ଘରେ ଘରେ ଆମେ ପହଞ୍ଚେଇବୁ। ଆଉ ଯେଉଁ ଗୁଣ୍ଡାଗର୍ଦ୍ଦି କଥା କହୁଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।